ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ପୂର୍ବ କ୍ଲାସ୍ରେ ନିୟନ୍ତ୍ରଣ ଓ ସମନ୍ୱୟ ଭିତରେ ଆମେ ଦେଖିଥିଲେ ଯେ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ କ'ଣ ହେଇଥାଏ ନା ହରମୋନ୍ ଦ୍ୱାରା ସମସ୍ତ କାର୍ଯ୍ୟ ସବୁ କ'ଣ ହେଇଥାଏ, ସମ୍ପାଦିତ ହୋଇଥାଏ ଏବଂ ବିଭିନ୍ନ ହରମୋନ୍ ରହିଥାଏ ଏଥିପାଇଁ। ତ ଦେଖିଥିଲେ। ବର୍ତ୍ତମାନ ଦେଖିବା ଆମେ ସେଇଠି ତାପରେ ପ୍ରାଣୀ ଶରୀରର ନିୟନ୍ତ୍ରଣ ସମନ୍ୱୟରେ ଦେଖିଥିଲେ ଆମେ କ'ଣ ନା ଏଥିରେ ମୁଖ୍ୟ କାର୍ଯ୍ୟ କିଏ କରିଥାଏ ନା ମସ୍ତିଷ୍କ କାର୍ଯ୍ୟ କରିଥାଏ। ଏବଂ ଏଇ ମସ୍ତିଷ୍କ କଥା ଯେତେବେଳେ ଉଠେ, ସେଠି ହେଉଛି କ'ଣ ନା ଏଠି ଯେଉଁ କାର୍ଯ୍ୟ ସମସ୍ତ କାର୍ଯ୍ୟ ସମ୍ପାଦିତ ପାଇଁ ତାହେଲେ ତିନୋଟି ସ୍ନାୟୁତନ୍ତ୍ର କାର୍ଯ୍ୟ କରିଥାଏ। ଗୋଟେ ହେଉଛି କ'ଣ କେନ୍ଦ୍ରୀୟ, ଆଉ ଗୋଟେ ହେଉଛି ପ୍ରାନ୍ତୀୟ, ଆଉ ଗୋଟେ ହେଉଛି ସ୍ୱୟଂକ୍ରିୟ। ତ ଆମେ ସେଇ ଭିତରେ ପ୍ରଥମେ ପଢ଼ିଥିଲେ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ଯିଏ ହେଉଛି କ'ଣ ନା ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇକି ଗଠିତ ହୋଇଥାଏ। ଏବଂ ସେଇ ଯେଉଁ ମସ୍ତିଷ୍କ କଥା ଉଠିଲା, ସେ ମସ୍ତିଷ୍କରେ କ'ଣ ନା ସିଏ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି କ'ଣ ଅଗ୍ର ମସ୍ତିଷ୍କ, ଆଉ ଗୋଟେ ହେଉଛି କ'ଣ ମଧ୍ୟ ମସ୍ତିଷ୍କ, ଆଉ ଗୋଟେ ହେଉଛି କ'ଣ ପଶ୍ଚ ମସ୍ତିଷ୍କ। ତାପରେ ପଢ଼ିଥିଲା ଆମେ ଅଗ୍ର ମସ୍ତିଷ୍କ ହେଉଛି କ'ଣ ଘ୍ରାଣ ପାଣି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ରକୁ ମସ୍ତିଷ୍କକୁ ନେଇକି ଗଠିତ। ତ ଏଇଠି ଯେଉଁ ପ୍ରଥମ ଅଛି ଘ୍ରାଣ ପାଳି, ଘ୍ରାଣ ପାଳି କହିଲେ କ'ଣ ନା ଗୋଟେ ଜିନିଷକୁ ତୁମେ ଆଘ୍ରାଣ ଦ୍ୱାରା ଯଦି ଜାଣିପାରୁଛ, ତେବେ ସେଇଟାକୁ କହିବା କ'ଣ ଆମେ ଘ୍ରାଣ ପାଳି। ସେଇଟା ହେଉଛି କାର୍ଯ୍ୟ। ଯେମିତିକି ଗୋଟେ କୁକୁରଟିଏ କିମ୍ବା ବିରାଡ଼ିଟିଏ କିମ୍ବା ବାଘଟିଏ କିମ୍ବା ପିମ୍ପୁଡ଼ିଟିଏ ଗୋଟେ ଜିନିଷର କ'ଣ ହୁଏ ନା ସେ ବାସ୍ନାରୁ ସେ ଜାଣିପାରେ ଏଇ ଜିନିଷଟା କେଉଁଠୁ ଆସିଛି ଏବଂ କେଉଁଠି ଥିଲା, ଏବଂ ସେ ବାସ୍ନାକୁ ଅନ୍ୱେଷଣ କରିକି ସେ ବାସ୍ନା ବା ସେଇ ଜିନିଷ ଜାଗାରେ ସେ ପହଞ୍ଚିପାରେ। ମଣିଷ କ୍ଷେତ୍ରରେ କ'ଣ ହେଇଥାଏ, ଏଇ ଯେଉଁ ଘ୍ରାଣ ପାଳି ଇଏ କ'ଣ ହୁଏ ବା ଆଘ୍ରାଣ ଦ୍ୱାରା ସେ ବିଶେଷ ଜିନିଷକୁ ସିଏ କ'ଣ କରେ, ଜାଣିପାରେ ନାହିଁ। ମନେକର ତୁମେ ଗୋଟେ ଜିନିଷକୁ ଶୁଙ୍ଘିକି ବା ଆଘ୍ରାଣ ଦ୍ୱାରା ସିଏ ଜାଣିପାରିବନି ଏଇ ଜାଗା ଏଇ ଜିନିଷଟା ତୁମେ କେଉଁଠି କେବେ ଶୁଙ୍ଘିଥିଲ କିମ୍ବା କେଉଁଠି ଆସିଛି, ସେଇ ଆଘ୍ରାଣ ଦ୍ୱାରା ତୁମେ ସେଇ ଜିନିଷଟା ପାଖକୁ ଯାଇପାରିବ ନାହିଁ। କିନ୍ତୁ ଗୋଟେ କୁକୁରଟିଏ ବା ବିଲାତି କୁକୁରଟିଏ, ତୁମେ ଜାଣିଛ ଗୋଟେ ଜିନିଷକୁ ସେ କ'ଣ କରେ, ସେ ବିଲାତି କୁକୁରଟିଏ କ'ଣ କରେ ନା ଶୁଙ୍ଘିକି ବା ଆଘ୍ରାଣ ଦ୍ୱାରା ସେ ଜିନିଷଟା କେଉଁଠୁ ଆସିଛି ସେ ଜିନିଷ ପର୍ଯ୍ୟନ୍ତ ସିଏ ପହଞ୍ଚି ପାରେ। ଇଏ ହେଉଛି କ'ଣ ନା ଘ୍ରାଣ ପାଳି। ବର୍ତ୍ତମାନ ଦେଖ ଏସବୁ ଘ୍ରାଣ ପାଳି ବା ଅଲଫ୍ୟାକ୍ଟୋରୀ ଲୋବ୍ ଇଏ କାର୍ଯ୍ୟ କରେ କିପରି। ଦେଖ, ବର୍ତ୍ତମାନ ମୁଁ ଯେଉଁ ରେଡ଼୍ କଲର୍ ଏଇଟା ଯେଉଁ ଡ୍ର କରୁଛି, ଇଏ ହେଉଛି କ'ଣ ନା ଇଏ ଗୋଟେ ବସ୍ତୁରୁ ବାସ୍ନା ନାକ ଦେଇକି ଆମର କେଉଁଠିକି ପହଞ୍ଚି ସେ ରୁଟଲେସ୍ ପାଖକୁ ଯାଉଛି ବା ସିଲିଆ ଗୁଡ଼ାକ ଅଛି ସେ ସିଲିଆ ପାଖକୁ ପହଞ୍ଚୁଛି। ଏବଂ ସେଇ ଯେଉଁ ସିଲିଆ ସେ କ'ଣ ହେଇଥାଏ ନା ସେଇଠୁ କ'ଣ ହେଇଥାଏ ନା ଗୋଟେ ଏକ ପ୍ରକାର ସ୍ୱତନ୍ତ୍ର ଟିସୁ ରହିଥାଏ। ସେଇ ସିଲିଆ କାହା ସହିତ ନା ଅଲଫ୍ୟାକ୍ଟରୀ ଏପିଥେଲିୟମ୍ ବୋଲିକି ଟିସୁଟିଏ ଅଛି। ସିଏ କେଉଁଠୁ ନା ବ୍ରେନ୍ରୁ ଏବଂ ଏପିଥେଲିୟମ୍ ଏମାନେ ଟିକେ ଟିକେ ଅଲଗା ରହିଥାନ୍ତି, ମଝିରେ ଗୋଟେ ଗ୍ୟାପ୍ ରହିଥାଏ। ସେଇ ଗ୍ୟାପ୍ଟା କାହା ଦ୍ୱାରା ରହିଥାଏ ନା ସେଠି ଆଉ ଏକ କ'ଣ ରହିଥାଏ, ମଝିରେ ବ୍ୟବଧାରକ ରହିଥାଏ, ସେ ହେଉଛି କ'ଣ ଅଲଫ୍ୟାକ୍ଟରୀ ବଲ୍ବ ବୋଲି ତାକୁ କୁହାଯାଏ। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ ସେ କ'ଣ ହେଉଛି, ଗୋଟେ ବସ୍ତୁରୁ ବାସ୍ନାଟା କ'ଣ ହେଉଛି ବା ଘ୍ରାଣଟା ଆସୁଛି, ସିଲିଆ ପାଖକୁ ଆସୁଛି। ସିଲିଆରୁ କେଉଁଠି ଯାଉଛି ନା ରିସେପ୍ଟର ସେଲ୍ ପାଖକୁ ଯାଉଛି। ଏବଂ ସେଇ ରିସେପ୍ଟର ସେଲ୍ କ'ଣ କରିଥାନ୍ତି, ନେଇକି ଯାଇଥାନ୍ତି ନା ଏକ ଗୋଟେ କ'ଣ ନା ଜି ପ୍ରୋଟିନ୍ ମାଧ୍ୟମରେ ଜି ପ୍ରୋଟିନ୍ ପାଖକୁ ପହଞ୍ଚିଥାଏ। ପୁଣି ଜି ପ୍ରୋଟିନ୍ କ'ଣ କରେ, ଗୋଟେ ଆୟନ୍ ଚ୍ୟାନେଲ୍ ସୃଷ୍ଟି କରେ, ଅର୍ଥାତ୍ ଗୋଟେ ଆୟନ୍ ମାଧ୍ୟମରେ ସିଏ କ'ଣ କରେ, ସେଇ ବାସ୍ନାଟାକୁ ପୁଣି ପହଞ୍ଚାଏ। ତାପରେ କ'ଣ ହୁଏ ନା ଗୋଟେ ଆକ୍ସନ୍ ପୋଟେନ୍ସିଆଲ୍ ପାଖକୁ ଯାଇଥାଏ। ତାପରେ ପୁଣି ସେ ଯେଉଁ ଦେଖିପାରୁଥିବ ଏଠି ଚାରିଟି ଗୋଲାକାର କରାହେଇଛି ଭିନ୍ନ ଭିନ୍ନ କଲର୍, ସେଗୁଡ଼ା ଗୋଟେ ଗୋଟେ କ'ଣ ଗ୍ଲୋମେରୁଲସ୍। ତାହେଲେ ସେ ଯେଉଁ କୋଶିକା ଗୁଚ୍ଛ ଗୁଡ଼ାକ ରହିଥାନ୍ତି, ସେଇ କୋଶିକା ଗୁଚ୍ଛ ବା ଗ୍ଲୋମେରୁଲସ୍ ପାଖକୁ ଯାଏ। ତାପରେ କ'ଣ ହୁଏ, ସେଟା ପୁଣି ଆହୁରି ନା ମାଇଟ୍ରାଲ ସେଲ୍ ପାଖକୁ ଯାଏ। ତାପରେ ଯାଇକି ସେଇଟା ବ୍ରେନ୍ ପାଖକୁ ପହଞ୍ଚେ। ଯେହେତୁ ଅନେକ ଗୁଡ଼ିଏ ସୋପାନ ପର୍ଯ୍ୟନ୍ତ ଦେଇକି ଗଲା ପରେ ଯାଇକି ଗୋଟେ ବସ୍ତୁର ବାସ୍ନାକୁ ଆମେ କ'ଣ ପାରୁ ଜାଣି ପାରିଥାଉ। ଠିକ୍ ଅଛି। ଚିତ୍ରଟିରେ ଦେଖ, ଘ୍ରାଣ ପାଡ଼ି ଯେଉଁ ୟେଲୋ କଲର୍ କରାହେଇଛି, ସେ ହେଉଛି କ'ଣ ଘ୍ରାଣ ପାଡ଼ି କିପରି ମସ୍ତିଷ୍କ ସହିତ କନେକ୍ଟ ହେଇଥାଏ। କିନ୍ତୁ ସେଇ ଭିତରେ କ'ଣ ହୁଏ, ଅନେକ ଗୁଡ଼ିଏ ସୋପାନ ଦେଇକି ଏସବୁ କାର୍ଯ୍ୟଟି ହେଉଥିବାରୁ ମଣିଷ କ୍ଷେତ୍ରରେ କ'ଣ ହୁଏ ନା ଏଇ ଯେଉଁ ଘ୍ରାଣ ପାଣିଟା ବା ଏଇ ଯେଉଁ ଶକ୍ତିଟା ଘ୍ରାଣକୁ ବା ଗୋଟେ ଶୁଙ୍ଘିକି ଜିନିଷ ଜାଣିବାକୁ ବହୁତ କମ୍ ହେଇଥାଏ, କାହିଁକିନା ଏହାର ନିମ୍ନମାନର ରହିଥାଏ, ଉନ୍ନତ ଏସବୁ ରହିନଥାଏ। କିନ୍ତୁ କେତେକ ଅନ୍ୟ ପ୍ରାଣୀ କ୍ଷେତ୍ରରେ ଏଗୁଡ଼ାକ ଉନ୍ନତ ମାନର ରହିଥାଏ। ତାପରେ ଆସିଲା କ'ଣ ପ୍ରମସ୍ତିଷ୍କ। ଜାଣି ମନେ ରଖିବ, ଇଏ ପ୍ରମସ୍ତିଷ୍କ ହେଉଛି କ'ଣ ମସ୍ତିଷ୍କର ସବୁଠାରୁ ଇଏ କ'ଣ ନା ବଡ଼ ଅଂଶ। ଏବଂ ଏଇଟା କ'ଣ ହୁଏ ନା ଦୁଇଟି ପାଳିରେ ବିଭକ୍ତ ହୋଇଥାଏ। ଗୋଟେ ହେଉଛି କ'ଣ ନା ସମାନ ସମାନ ଭାଗରେ, ଗୋଟେ ହେଉଛି ବାମ ପାଳି, ଆଉ ଗୋଟେଟି ହେଉଛି ଦକ୍ଷିଣ ପାଳି। ଏବଂ ଉପର ଅଂଶ ଗୁଡ଼ିକ କ'ଣ, ଯେମିତି ଆମର ହାତ ମୁଠାରେ ତୁମେ ଦେଖିପାରିବ କ'ଣ ହେଇଥାଏ, ଭାଙ୍ଗ ଭାଙ୍ଗ ହେଇକି ରହିଥାଏ, ସେହିପରି ତାହେଲେ ମସ୍ତିଷ୍କର ମଧ୍ୟରେ କ'ଣ ହେଇଥାଏ ନା ଏଗୁଡ଼ାକରେ ଭାଙ୍ଗ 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 ହେଇକି ରହିଥାଏ। ଏବଂ ଏଇ ଯେଉଁ ପ୍ରମସ୍ତିଷ୍କ କାର୍ଯ୍ୟ କ'ଣ ନା ଏହିପରି ତାହେଲେ ଉଚ୍ଚ ନୀଚ ଥିବା ଯୋଗୁଁ ସେଥିରେ କ'ଣ କରେ ସିଏ ଚାପ, ତାପ, କଷ୍ଟ, ସ୍ପର୍ଶ ଆଦି ପ୍ରତିକ୍ରିୟା, ଏ ଯେଉଁ ଉଦ୍ଦୀପନା ଗୁଡ଼ିକ ସିଏ କ'ଣ କରିଥାଏ, ନିୟନ୍ତ୍ରଣ କରିଥାଏ। ଠିକ୍।
ଠିକ୍ ଅଛି। ପ୍ରଥମେ ବର୍ତ୍ତମାନ ଦେଖିବା, ଏଇ ହେଉଛି ଘ୍ରାଣ ପାଳି। ତାପରେ ଦେଖିଲେ କ'ଣ? ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ଗୋଟେ ଚିତ୍ର ଦେଖିବା, କିପରି ସମାନ ସମାନ ଭାଗରେ ବିଭକ୍ତ ହୋଇଛି। ବର୍ତ୍ତମାନ ଅଗ୍ର ମସ୍ତିଷ୍କ ଯେଉଁ ତିନି ଭାଗରେ ବିଭକ୍ତ ବା ତିନିଟି ଭାଗକୁ ନେଇକି ଗଠିତ, ସେ ହେଉଛି ଲାଷ୍ଟ କ'ଣ ରହିଲା? ପଶ୍ଚ ଅଗ୍ର ମସ୍ତିଷ୍କ। ଇଏ ହେଉଛି କ'ଣ? ପିନିଆଲ ଗ୍ରନ୍ଥି ଏବଂ ତା ପାଖରେ କ'ଣ ଅଛି? ହାଇପୋଥାଲାମସ୍। ଏବଂ ତାହେଲେ ଆଉ କ'ଣ ନା ଏଇଗୁଡ଼ାକର ବିଭିନ୍ନ କାର୍ଯ୍ୟ ରହିଛି। କେଉଁଗୁଡ଼ାକର? ପିନିଆଲ ଗ୍ରନ୍ଥି ଟିକେ ପରେ ପଢ଼ିବା, କିନ୍ତୁ ଆମେ ଗୋଟେ ଚିତ୍ରରେ ବର୍ତ୍ତମାନ ଦେଖିଦେବା ଯେ ପିନିଆଲ ଗ୍ରନ୍ଥି କେଉଁଠି ଅଛି ମସ୍ତିଷ୍କର ଏବଂ ହାଇପୋଥାଲାମସ୍ କେଉଁଠି ଅଛି, ଏବଂ ତାପରେ ହାଇପୋଥାଲାମସର କାର୍ଯ୍ୟ ମଧ୍ୟ ଆମେ ପଢ଼ିବା। ଦେଖ, ଇଏ ହେଉଛି ତୁମର କ'ଣ? ପିନିଆଲ ଗ୍ରନ୍ଥି ଏବଂ ଇଏ ହେଉଛି ଯେଉଁ ୟେଲୋ କଲର୍ କରାଯାଇଛି, ଇଏ ହେଉଛି କ'ଣ ତୁମର ହାଇପୋଥାଲାମସ୍। ପଶ୍ଚ ଅଗ୍ର ମସ୍ତିଷ୍କ କାର୍ଯ୍ୟ କ'ଣ? ଇଏ ହେଉଛି ଶରୀରର, ଆମ ବଡ଼ିର ଗୋଟେ ଟେମ୍ପରେଚର ଏବଂ ଯେଉଁ ହୃତ୍ସ୍ପନ୍ଦନ ହୋଇଥାଏ, ବ୍ଲଡ଼ ପ୍ରେସର ରହିଥାଏ ଏବଂ ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦି ସବୁ ସିଏ କ'ଣ କରିଥାଏ? ନିୟନ୍ତ୍ରଣ କରିଥାଏ। କିଏ ନା ପଶ୍ଚ ଅଗ୍ର ମସ୍ତିଷ୍କ। ତାପରେ କ'ଣ ନା ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ମନେ ରଖିବ, ଇଏ ହେଉଛି କ'ଣ? ଚାରୋଟି ବର୍ତ୍ତୁଳ ପିଣ୍ଡ ବା ଦୁଇ ଯୋଡ଼ା ପିଣ୍ଡକୁ ନେଇକି ସିଏ ଗଠିତ ହୋଇଥାଏ। ତାହେଲେ ଇଏ ଯେଉଁ ଦୁଇ ଯୋଡ଼ା ବା ଚାରୋଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇକି ଗଠିତ ହୋଇଛି କିଏ ନା ମିଡ୍ ବ୍ରେନ୍ ବା ମଧ୍ୟ ମସ୍ତିଷ୍କ। ସେଠୁ ଯେଉଁ ଦୁଇଟା ପିଣ୍ଡ ବା ଗୋଟିଏ ଯୋଡ଼ା ପିଣ୍ଡ ସିଏ କ'ଣ କରେ? ଦୃଷ୍ଟି ସମ୍ବନ୍ଧୀୟ ବା ଭିଜିଅନ୍ ସିଏ କ'ଣ କରେ? ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ। ଏବଂ ଅନ୍ୟ ଦୁଇଟି ବା ଏକ ଯୋଡ଼ା ପିଣ୍ଡ ସିଏ କ'ଣ କରିଥାଏ? ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ ବା ଅଡ଼ିଟାରୀ ରିଫ୍ଲେକ୍ସ ସିଏ କାର୍ଯ୍ୟ କରିଥାଏ। କିଏ ନା ମଧ୍ୟ ମସ୍ତିଷ୍କ। ତେଣୁ ସପୋଜ ଯଦି କ'ଣ ହୁଏ, ତୁମର କୌଣସି ଭୁଲବଶତଃ ମଧ୍ୟ ମସ୍ତିଷ୍କରେ ହଠାତ୍ ମାଡ଼ ହୋଇଯାଏ, ତେବେ ତୁମର ଦୃଷ୍ଟି ମଧ୍ୟ ଚାଲିଯାଇପାରେ କିମ୍ବା ଶ୍ରବଣ ସମ୍ବନ୍ଧୀୟ କ'ଣ ଅସୁବିଧା ସବୁ ଦେଖାଯାଇପାରେ। ଯଦି କେଉଁଠି ମାଡ଼ ହୁଏ ନା ମଧ୍ୟ ମସ୍ତିଷ୍କରେ। କାହିଁକି ମଧ୍ୟ ମସ୍ତିଷ୍କର ମାଡ଼ ହେଲେ ଏଇ ଯେଉଁ ଦୁଇ ଯୋଡ଼ା ପିଣ୍ଡ ବା କେତୋଟି ପିଣ୍ଡ, ଚାରିଟି ପିଣ୍ଡ ଯେଉଁ ରହିଛି, ତାହେଲେ ସେ ଗୋଟେ ହେଉଛି ଦୃଷ୍ଟି ସମ୍ବନ୍ଧୀୟ, ଆଉ ଦୁଇଟି କ'ଣ ନା ଶ୍ରବଣ ସମ୍ବନ୍ଧୀୟ କାର୍ଯ୍ୟ କରିଥାଏ। ତାପରେ ଦେଖ ପଶ୍ଚ ଅଗ୍ର ମସ୍ତିଷ୍କ ବା ହିଣ୍ଡ ବ୍ରେନ୍। ଏହା ହେଉଛି କ'ଣ ନା ଏହାର ଆଗ ଅଂଶ ରହିଛି ଅନୁମସ୍ତିଷ୍କ, ଅର୍ଥାତ୍ ଯେଉଁ ଆମର ରହିଲା କ'ଣ ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କର ଯେଉଁଟା ଲାଷ୍ଟ ଭାଗ ତାକୁ କୁହାଯାଏ କ'ଣ କୁହାଯାଏ ନା ପଶ୍ଚ ମସ୍ତିଷ୍କ। ଏହା କ'ଣ ହେଇଯାଏ? ପ୍ରଥମ ସବୁଠାରୁ ବୃହତ୍ତମ ଅଂଶ ହେଉଛି କିଏ ନା ସିଏ ହେଉଛି ନା ପ୍ରମସ୍ତିଷ୍କ, ଏବଂ ଦ୍ୱିତୀୟରେ କିଏ ନା ପଶ୍ଚ ମସ୍ତିଷ୍କ। ଏହାର ଆଗ ଅଂଶରେ କ'ଣ ରହିଥାଏ? ଅନୁମସ୍ତିଷ୍କ। ତାହେଲେ ଏହା ଅନୁମସ୍ତିଷ୍କର, ତାହେଲେ ଇଏ ପଶ୍ଚ ମସ୍ତିଷ୍କର ଅଗ୍ରଭାଗ ରହିଛି ଅନୁମସ୍ତିଷ୍କ, ଏବଂ ଶେଷରେ କ'ଣ ହେଇଛି? ସେଇ ଯେଉଁ ଆମର ସୂକ୍ଷ୍ମ ନଡ଼ିକା ସଦୃଶ ସ୍ଫୀତ ହୋଇ ବଙ୍କେଇ ଯାଇଥାଏ, ସିଏ କ'ଣ ହେଇଥାଏ? ପଛ ଭାଗରେ ରହିଥାଏ। ପଛ ଭାଗରେ ଯେତେବେଳେ ରହିଥାଏ, ସେଇଟାକୁ ଆମେ କ'ଣ ବୋଲି କହୁ? ସୁଷୁମ୍ନା ଶୀର୍ଷ ବୋଲି କହୁ। ଏବଂ ଏହି ସୁଷୁମ୍ନା ଶୀର୍ଷଟି କ'ଣ ରହିଥାଏ ନା ପଶ୍ଚ ମସ୍ତିଷ୍କରେ ରହିଥାଏ। ତେଣୁ ଏହାର କାର୍ଯ୍ୟ କ'ଣ ହେଇଥାଏ? ଇଏ ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ଇତ୍ୟାଦିକୁ ସିଏ ନିୟନ୍ତ୍ରଣ କରିଥାଏ। ଆଉ ମନେ ରଖିବ, ଏଇ ପଶ୍ଚ ମସ୍ତିଷ୍କକୁ କ'ଣ ବୋଲି କୁହାଯାଏ? ଶରୀରର ଶ୍ୱାସ କେନ୍ଦ୍ର ଏବଂ ହୃଦକେନ୍ଦ୍ର ବୋଲି କୁହାଯାଏ। ନା କାହିଁକି କୁହାଯାଏ ନା ଇଏ ସେଗୁଡ଼ାକ କ'ଣ କରିଥାଏ ନା କଣ୍ଟ୍ରୋଲ କରିଥାଏ। ତାପରେ ଆମେ କ'ଣ ପଢ଼ିଥିଲେ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ସିଏ ହେଉଛି କ'ଣ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇକି ଗଠିତ। ତ ତାପରେ ଦେଖ ଆମେ କ'ଣ ପଢ଼ିବା ନା ସୁଷୁମ୍ନା କାଣ୍ଡ। ତ ଏଇ ଯେଉଁ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ, ଇଏ କ'ଣ ହେଇଥାଏ ନା ଯେତେବେଳେ ଆମର କ'ଣ ହେଇଛି ନା ଇଏ ଏପରି କ'ଣ ହେଇଥାଏ, ସ୍ଫୀତ ହେଇକରି ସିଏ କ'ଣ ହେଇଥାଏ, ସେ ଭିତରକୁ ପଶି ଯାଇଥାଏ। ସେ ଭିତରେ କ'ଣ ରହିଥାଏ ନା ଇଏ ହେଉଛି ମହାରନ୍ଧ୍ର। ତାହେଲେ ଇଏ କ'ଣ, ଏଇଠି ଆମର କ'ଣ ମେରୁଦଣ୍ଡ ରହିଛି ଏବଂ ସେ ଭିତରେ କ'ଣ ଅଛି? ସେ ଯେଉଁ ହାଡ଼ ଭିତରେ ଇଏ ସୁରକ୍ଷିତ ଭାବରେ ରହିଥାଏ। କିଏ ନା ଏଇ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ। ତେଣୁ ଏଇଟା ଫମ୍ପାଯୁକ୍ତ ହୋଇଥାଏ ଏବଂ ମେରୁଦଣ୍ଡ ହାଡ଼ ଭିତରେ ରହିଥାଏ। ଏବଂ ୟାର ମଧ୍ୟ କ'ଣ ହେଇଛି ନା ଫଙ୍କା ସ୍ଥାନ ଭିତରେ ଯେଉଁ ଫଙ୍କା ସ୍ଥାନ ରହିଥାଏ, ସେ ଫଙ୍କା ସ୍ଥାନ ରହିଥାଏ। ତେଣୁ ସେ ଫଙ୍କା ସ୍ଥାନକୁ କ'ଣ ବୋଲି କୁହାଯାଏ ନା ମେନିଞ୍ଜସ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ମେନିଞ୍ଜସ୍ ବୋଲି କୁହାଯାଏ। ତୁମେ ଆଗରୁ ବି ପଢ଼ିଛ, ମସ୍ତିଷ୍କରେ ଯେଉଁ ଏପରି ଏଠି କ'ଣ ରହିଥାଏ ନା ଫଙ୍କା ସ୍ଥାନ ରହିଥାଏ, ସେ ଫଙ୍କାଟାକୁ ସ୍ଥାନଟାକୁ କ'ଣ ବୋଲି କୁହାଯାଏ? ମେନିଞ୍ଜସ୍ କୁହାଯାଏ। ତାହେଲେ ଏଠି ମଧ୍ୟ ମେନିଞ୍ଜସ୍ ରହିଥାଏ। ଏବଂ ମନେ ରଖିବ, ଏଠି ମଧ୍ୟ କ'ଣ ରହିଥାଏ? ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ। କ'ଣ ରହିଥାଏ ନା ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼ ରହିଥାଏ। ଆଉ କ'ଣ ନା ଏହାର କାର୍ଯ୍ୟ କ'ଣ? ସୁଷୁମ୍ନା କାଣ୍ଡ କ'ଣ କରେ? ଇଏ ଯେତେବେଳେ ଆମର ହେଉଛି କ'ଣ ନା ସେନ୍ସରି ସ୍ନାୟୁ ଅଛି, ବିଭିନ୍ନ କ'ଣ ଗ୍ରାହୀ ଅଙ୍ଗରୁ ସେ କ'ଣ କରୁଛି? ବାର୍ତ୍ତା ପଠାଏ। ମନେକର ଯେ ତୁମ ହାତରେ ମଶା କାମୁଡ଼ିଲା କିମ୍ବା ସ୍ପର୍ଶଜନିତ କିଛି ଉଦ୍ଦୀପନା ହେଲା, ସେ କ'ଣ କରୁଛି? ସେ ସେନ୍ସରି ସ୍ନାୟୁ ଦେଇକରି ମସ୍ତିଷ୍କକୁ ପଠାଉଛି। ମସ୍ତିଷ୍କ ପୁଣି ସୁଷୁମ୍ନା କାଣ୍ଡକୁ ସେ ବାର୍ତ୍ତା ପଠାଇଲା ପରେ ତାପରେ କ'ଣ କରୁଛି ନା ସିଏ ହେଉଛି କ'ଣ ନା ଆଜ୍ଞାବହ ବା ମୋଟର ସ୍ନାୟୁ ଦେଇକରି ସେ କେଉଁଠିକି ପହଞ୍ଚି ନା ଆଉ ଥରେ ସେ କାର୍ଯ୍ୟକାରୀ ଅଙ୍ଗକୁ ପହଞ୍ଚୁଛି। ତେଣୁ ଇଏ କ'ଣ କରିଥାଏ? ବେଳେବେଳେ ଏଇ ସୁଷୁମ୍ନା କାଣ୍ଡ କ'ଣ କରିଥାଏ? ମସ୍ତିଷ୍କର ଅଗୋଚରରେ କିଛି କାର୍ଯ୍ୟ କରିଥାଏ, ଯେଉଁଟା କୁହାଯାଏ କ'ଣ ବୋଲି କୁହାଯାଏ? ପ୍ରତିକ୍ଷେପ କ୍ରିୟା ବା କ'ଣ ବୋଲି କୁହାଯାଏ ନା ରିଫ୍ଲେକ୍ସ ଆକ୍ସନ୍ ବୋଲି କୁହାଯାଏ। ତାହେଲେ ଇଏ ତ ଥିଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ବର୍ତ୍ତମାନ ଦେଖ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ ନା କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁ ନେଇକି ଗଠିତ ହୋଇଥାଏ। ଏବଂ କରୋଟି ସ୍ନାୟୁ କେତେ ଯୋଡ଼ା ନା 12 ଯୋଡ଼ା ବା କେତୋଟି ନା 24ଟି, ଏବଂ 31 ଯୋଡ଼ା ବା କେତେ ନା 62ଟିକୁ ନେଇ ସୁଷୁମ୍ନା ସ୍ନାୟୁକୁ ନେଇକି ଗଠିତ ହୋଇଥାଏ। କରୋଟି ସ୍ନାୟୁ କେଉଁଠୁ ବାହାରିଥାଏ ନା ମସ୍ତିଷ୍କ, ଏବଂ ସୁଷୁମ୍ନା କାଣ୍ଡ କେଉଁଠୁ ବାହାରିଥାଏ ନା ସୁଷୁମ୍ନା ସ୍ନାୟୁ କେଉଁଠୁ ବାହାରିଥାଏ ନା ସୁଷୁମ୍ନା କାଣ୍ଡରୁ ବାହାରିଥାଏ। ତାହେଲେ ଇଏ କ'ଣ, ଯେହେତୁ ସେ ସୁଷୁମ୍ନା କାଣ୍ଡରୁ ବାହାରିଛି ଏବଂ ମସ୍ତିଷ୍କରୁ ଯେଉଁ ବାହାରିଛି, ତେଣୁ ଏଇ ସ୍ନାୟୁ ଗୁଡ଼ିକ କ'ଣ କରନ୍ତି ନା ଆବେଗ ସଂଗ୍ରହ କରନ୍ତି, ଏବଂ ଯେଉଁମାନେ ଆବେଗ ସଂଗ୍ରହ କରନ୍ତି ତାକୁ ସଂଜ୍ଞାବହ ବା ସେନ୍ସରି ନର୍ଭ କୁହାଯାଏ। ଏବଂ ଯେଉଁଗୁଡ଼ିକ କ'ଣ ହୁଏ ଆଦେଶ ବହନ କରନ୍ତି, ମନେ କରୁଛ ମଶାଟିଏ ତୁମର ଅଙ୍ଗରେ ବସିଲା, ତାହେଲେ ତୁମେ କ'ଣ କରିବ ନା ସେଠି ସୁଷୁମ୍ନା କାଣ୍ଡ କିମ୍ବା ମସ୍ତିଷ୍କ ଆଦେଶରେ ସୁଷୁମ୍ନା କାଣ୍ଡ ଦେଇକି କ'ଣ ହେଇଥାଏ ନା ମଶାଟିକୁ ବାଡ଼େଇବା ପାଇଁ ସେଠି ଆଦେଶ ମିଳିଥାଏ। ବର୍ତ୍ତମାନ ଯେଉଁ ସେନ୍ସ ମାନେ ନର୍ଭ ଦ୍ୱାରା ଏଇ କାମଟି ହେଇଥାଏ ତାକୁ କ'ଣ କୁହାଯାଏ? ଆଜ୍ଞାବହ ବା ମୋଟର ସ୍ନାୟୁ ବୋଲି କୁହାଯାଏ। ତାହେଲେ ଏଇଟା କାହା ଦ୍ୱାରା ହେଇଥାଏ ନା ପେଶୀ ବା ଗ୍ରନ୍ଥିକୁ ସିଏ ଆଦେଶ ଦେଇଥାଏ। ତାପରେ କ'ଣ ରହିଛି ନା ସ୍ୱୟଂକ୍ରିୟ ବା ଯେଉଁଟା ହେଉଛି ଅଟୋନମିକ୍ ନର୍ଭସ୍ ସିଷ୍ଟମ୍। ତାହେଲେ ଏଇ ଯେଉଁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଅର୍ଥାତ୍ ସ୍ୱୟଂକ୍ରିୟ କହିଲେ କ'ଣ? ସ୍ୱୟଂ କହିଲେ ନିଜେ, କ୍ରିୟ କହିଲେ ନିଜେ ନିଜେ ଗୋଟେ କାର୍ଯ୍ୟଟା କରିଯାଉଥିବ। ଅର୍ଥାତ୍ କ'ଣ ଆମ ଇଚ୍ଛା କ'ଣ ନା ଇଚ୍ଛା ନଥିଲେ ମଧ୍ୟ ଯେଉଁ କାର୍ଯ୍ୟଟି ଆପଣା ଛାଏଁ ବା କ'ଣ ହେଇଥାଏ ନା ଆପେ ଆପେ ହେଇଯାଇଥାଏ ବା ଅନୈଚ୍ଛିକ, ସେଇ ଆକ୍ସନ୍କୁ କ'ଣ ବୋଲି କୁହାଯାଏ ନା ଅନୈଚ୍ଛିକ କ୍ରିୟା କୁହାଯାଏ ବା ସ୍ୱୟଂକ୍ରିୟ ବୋଲି କୁହାଯାଏ। ବର୍ତ୍ତମାନ ତାହେଲେ ଏଇ ଯେଉଁ ସ୍ୱୟଂକ୍ରିୟଟା କାହା ଦ୍ୱାରା ହେଇଥାଏ? ଇଏ ଏହା ସହିତ କିଏ ସୁଷୁମ୍ନା କାଣ୍ଡ ଜଡ଼ିତ ହୋଇଥାଏ। ତ ଏଠି ମନେ ରଖିବା ଯେ ପ୍ରତ୍ୟେକ କାର୍ଯ୍ୟ ଯିଏ କାର୍ଯ୍ୟ କ'ଣ କରୁଛି, ଗୋଟେ ବାର୍ତ୍ତା ଯିବା ଆସିବା ହେଉଛି, ସେଇ ଯିବା ଆସିବା ବାର୍ତ୍ତାଟା କିଏ କରୁଛି ନା ଇଏ ହେଉଛି କ'ଣ ଏଇ ଗୋଟିଏ ସ୍ନାୟୁ କୋଷ ମାଧ୍ୟମରେ ହେଇଥାଏ। କାହା ଦ୍ୱାରା ହେଇଥାଏ? ଗୋଟିଏ ସ୍ନାୟୁ କୋଷ ମାଧ୍ୟମରେ ହେଇଥାଏ। ତାହେଲେ ଏଇ ଯେଉଁ ସ୍ନାୟୁ କୋଷ ମାଧ୍ୟମରେ ହେଇଥାଏ, ଏଇ ସ୍ନାୟୁ କୋଷଟା କ'ଣ ଇଏ ଦେଖିବାକୁ ଏଇପରି ଦେଖ। ବର୍ତ୍ତମାନ ଏଇଠି ଯେଉଁ ସ୍ନାୟୁ କୋଷଟା, ଏଇଟା ଗୋଟେ ଚିତ୍ର ମୁଁ ବନେଇଛି। ଏଇଠି ଭିତରେ ଯେଉଁ ଗୋଲାକାର ଅଂଶଟି ରହୁଛି ତାକୁ କ'ଣ ବୋଲି କୁହାଯାଏ? ସେଲ୍ ବଡି ବୋଲି କୁହାଯାଏ। ଏବଂ ଶାଖାୟିତ ତନ୍ତୁ ଅର୍ଥାତ୍ ଏଇଗୁଡ଼ାକ ଯେଉଁ ଶାଖା ଗୁଡ଼ିକ ବାହାରିଛି, ଏଇ ଶାଖା ଗୁଡ଼ିକୁ କ'ଣ ବୋଲି କୁହାଯାଏ ନା ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ନା ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ଏବଂ ସେ ସେଲ୍ ବଡି ଭିତରେ ଥିବା ଗୋଲାକାର ଅଂଶକୁ କ'ଣ ବୋଲି କୁହାଯାଏ? ନ୍ୟଷ୍ଟି ବୋଲି କୁହାଯାଏ ବା ନ୍ୟୁକ୍ଲିୟସ୍ ବୋଲି କୁହାଯାଏ। ଏବଂ ସେଇ ଯେଉଁ ପ୍ରବର୍ଦ୍ଧଟିକୁ ବା ଲାଞ୍ଜ ସଦୃଶ ଥିବାଟାକୁ କ'ଣ ବୋଲି କୁହାଯାଏ? ଆକ୍ସନ୍ ବୋଲି କୁହାଯାଏ। ୟାକୁ ଆକ୍ସନ୍ ବୋଲି କୁହାଯାଏ। ବର୍ତ୍ତମାନ ଏଇଠି ଦେଖୁଛ ଯେଉଁ ଶେଷ ଅଂଶଟି ଏହିପରି ଯେଉଁ କ'ଣ ଅଛି ଲାଞ୍ଜ ଲାଞ୍ଜ ସଦୃଶ ଅଛି। ପ୍ରତ୍ୟେକ ତାହେଲେ କ'ଣ ସ୍ନାୟୁ ଏହିପରି ଭାବେ ଜଡ଼ିତ ହୋଇଥାନ୍ତି। କିପରି ଦେଖ ନା ମନେ କରାଯାଉ ଇଏ ହେଉଛି ଗୋଟେ କ'ଣ ତୁମର, ମନେକର ଇଏ ଗୋଟେ ସ୍ନାୟୁ, ତାହେଲେ ୟାର ଏଇଟା ଗୋଟେ ହେଉଛି କ'ଣ, ୟାର ଗୋଟେ ଏଇଟା ଗୋଟେ ପାର୍ଶ୍ୱ। ବର୍ତ୍ତମାନ ଏଇ ପାର୍ଶ୍ୱରେ ପୁଣି ଆଉ ଥରେ କ'ଣ ହେଇଥାନ୍ତି ନା ଏଇଠି ପୁଣି ଆଉ ଗୋଟେ କ'ଣ ରହିଥାଏ, ସ୍ନାୟୁ ରହିଥାଏ, ଏବଂ ଇଏ ପରସ୍ପର ସହିତ ଏହିପରି ଭାବେ କ'ଣ ହେଇଥାନ୍ତି, ଜଡ଼ିତ ହେଇଥାନ୍ତି। ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱକୁ ଏମିତି ଲାଗିକି ଯୋଡ଼ି ଦେଇଥାନ୍ତି। ଏବଂ ମନେ ରଖିବ ଏମାନେ କ'ଣ ପ୍ରତ୍ୟକ୍ଷ ଭାବେ ବା ସିଧାସଳଖ ଭାବେ ଏମାନେ କ'ଣ ବା ଏମାନେ ଡାଇରେକ୍ଟଲି କ'ଣ ହେଇଥାନ୍ତି ନା କଣ୍ଟାକ୍ଟ ହୋଇ ନଥାନ୍ତି। ଏମାନେ କ'ଣ ଥାନ୍ତି ଆନାଟମିକ୍। ତାହେଲେ ଏଇ ଯେଉଁ ଆନାଟମିକ୍ ମାନେ କ'ଣ ନା ପରସ୍ପର ସହିତ ଜଡ଼ିତ। କେମିତି ଜଡ଼ିତ ନା ଏଇଠୁ ସମ୍ବେଦ ବା ଏଇଠୁ କିଛି ସମ୍ବାଦ ଏଇ ପାଖକୁ ପହଞ୍ଚୁଛି ବା ବାର୍ତ୍ତା ଏଇ ଜାଗାକୁ ପହଞ୍ଚୁଛି, ପୁଣି ସେଇ ବାର୍ତ୍ତା ଏଠି ପହଞ୍ଚି, ପୁଣି ଏଠି ଆଉ ଗୋଟେ କ'ଣ ଥିବ ନର୍ଭ ଥିବ, ସିଏ ଆଉ ଗୋଟେ ଜାଗାକୁ ସିଏ ଆଉ ଗୋଟେ ନର୍ଭକୁ ଏମିତି ପହଞ୍ଚେଇକି ଏଇଠୁ ଗୋଟେ ବାର୍ତ୍ତା ଗୋଟେ ପରେ ଗୋଟେ ପରେ ନର୍ଭକୁ ଆମର ସ୍ନାୟୁକୁ ଯାଇଥାଏ। କିନ୍ତୁ ଏମାନେ ସିଧାସଳଖ ଏଇଠି ଜଡ଼ିତ ଥାଆନ୍ତି ନାହିଁ। ତାହେଲେ ଏଇ ଯେଉଁ ତନ୍ତୁ ଗୁଡ଼ାକ ରହିଛି, ଏଇ ଯେଉଁ ଡେଣ୍ଡ୍ରାଇଟ୍ ଗୁଡ଼ିକ, ତାହେଲେ ଏମାନେ କ'ଣ ହେଇଥାନ୍ତି, ଏଇଠୁ ପାଖାପାଖି ଲାଗିକି ଥାଆନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଲାଗିକି ନଥାନ୍ତି। ୟା ଭିତରେ କିଛି ଗୋଟେ ଗ୍ୟାପ୍ ରହିଥାଏ। ସେଇ ଗ୍ୟାପ୍ଟାକୁ କ'ଣ ବୋଲି କୁହାଯାଏ ନା ମାଇକ୍ରୋସ୍କୋପିକ୍ ଗ୍ୟାପ୍ ବୋଲି କୁହାଯାଏ। ଏଇଠି ଯେଉଁ ମାଇକ୍ରୋସ୍କୋପିକ୍ ଗ୍ୟାପ୍ ରହିଥାଏ, ତାହେଲେ ଏଇ ଭିତରେ ଯେଉଁ ଫାଙ୍କା ସ୍ଥାନଟା ଯେତେବେଳେ କ୍ରିଏଟ୍ ହୁଏ ତାହାକୁ କ'ଣ ବୋଲି କୁହାଯାଏ? ସିନାପ୍ସ ବୋଲି ବା ସାଇନାପ୍ସ ବୋଲି କୁହାଯାଏ। ବର୍ତ୍ତମାନ ଇଏ ଗୋଟେ ସିନାପ୍ସ ଦେଖ, ଏଇଠି କ'ଣ ହେଇଛି ନା ଆକ୍ସନଟା ବା ଯେଉଁ ନାଡ଼ଟା ରହିଥାଏ, ଏଇ ନାଡ଼ଟା କ'ଣ ହେଇଥାଏ? ଭିତର ଆଡ଼କୁ ଯାଇଥାଏ। ଏବଂ ଯେଉଁ ଶେଷ ପାର୍ଶ୍ୱରେ ଏଠି କ'ଣ ହେଇଥାଏ ନା ଗୋଟେ ଫାଙ୍କା ସ୍ଥାନ ରହିଥାଏ। ତାହେଲେ ଏଇ ଫାଙ୍କା ସ୍ଥାନରେ କ'ଣ ହେଇଥାଏ ନା ଏଇ ଫାଙ୍କା ସ୍ଥାନଟାକୁ ଏଇଠି କ'ଣ କୁହାଯାଏ? ଏଇ ଫାଙ୍କା ସ୍ଥାନଟାକୁ କୁହାଯାଏ କ'ଣ? ସିନାପ୍ଟିକ୍ ଫାଙ୍କ ବୋଲି କୁହାଯାଏ। କି ବୋଲି କୁହାଯାଏ ନା ସିନାପ୍ଟିକ୍ ଫାଙ୍କ ବୋଲି କୁହାଯାଏ। ତାହେଲେ ଏଇଠି କ'ଣ ହୁଏ? ଏଇ ଯେଉଁ ସିନାପ୍ଟିକ୍ ଫାଙ୍କ ଥାଏ, ତାହେଲେ ୟା ସହିତ ୟା ଭିତରେ କ'ଣ ପ୍ରତ୍ୟକ୍ଷ ବା ସିଧାସଳଖ ଏମାନେ କ'ଣ କରିଥାନ୍ତି? ଏମିତି ଟଚ୍ କରିନଥାନ୍ତି, ମଝିରେ କିଛିଟା ଗ୍ୟାପ୍ ରହିଥାଏ। ତ ସେ ଗ୍ୟାପ୍ ଭିତରେ କ'ଣ ହେଇଥାଏ ନା ଗୋଟେ କ'ଣ ଏସିଟିଲ୍ କୋଲିନ୍ ନାମକ ଏକ କ'ଣ ହେଇଥାଏ ନା ଏକ ପ୍ରକାର ରାସାୟନିକ ପଦାର୍ଥ କ୍ଷରଣ ହେଇଥାଏ। ତାହେଲେ ସେଇ ତାର ରାସାୟନିକ ପଦାର୍ଥର ନାଁ କ'ଣ? ତାପରେ ଏଠି କ'ଣ ରହିଥାଏ? ଇଏ ହେଉଛି କ'ଣ ନା ମାଇଟୋକଣ୍ଡ୍ରିଆ ଏଠି ରହିଥାଏ। ଆଉ କ'ଣ ହେଲା? ଆକ୍ସନ୍ ଦେଇକରି କ'ଣ ହେଉଛି? ସ୍ନାୟବିକ ଆବେଗ। ତାହେଲେ ଏଇଠି ଗୋଟେ କିଛି କ'ଣ ହେଇଥାଏ ନା ଇମ୍ପଲ୍ସ ଗୋଟେ ସୃଷ୍ଟି ହୁଏ, ଅର୍ଥାତ୍ ଗୋଟେ ତରଙ୍ଗ ସଦୃଶ ସୃଷ୍ଟି ହୁଏ, ଗୋଟେ ବାର୍ତ୍ତାଟା ଆସେ ଏବଂ ବାର୍ତ୍ତା ଏଠି କେଉଁଠି ପହଞ୍ଚେ ନା ସିନାପ୍ଟିକ୍ ଭେସିକଲ୍ ଭିତରେ ପହଞ୍ଚେ। ତାହେଲେ ଏଇଠି ଗୋଲାକାର ଗୋଟେ ଥଳି ସଦୃଶ ରହିଥାଏ, ଏଗୁଡ଼ାକ କ'ଣ କୁହାଯାଏ? ସିନାପ୍ଟିକ୍ ଭେସିକଲ୍ ବୋଲି କୁହାଯାଏ। ତାହେଲେ ଏଇଠିକି ପହଞ୍ଚେ। ତାହେଲେ ଏଇଠି କ'ଣ ସିନାପ୍ଟିକ୍ ଭେସିକଲ୍କୁ ପହଞ୍ଚେ ଏବଂ ତାପରେ କ'ଣ ହୁଏ ଏଇଠି ନା ଏସିଟିଲ୍ କୋଲିନ୍ ଇଏ କ'ଣ ହୁଏ? କ୍ଷରିତ ହୁଏ ଗୋଟେ ପଦାର୍ଥ। ଏବଂ ତାପରେ କ'ଣ ହୁଏ? ଏଇଠୁ ସେଇ ବାର୍ତ୍ତା ସେଇ ପଦାର୍ଥ ଦେଇକି ତଳ ଆଡ଼କୁ ବା ଡେଣ୍ଡ୍ରାଇଟ୍ ଆଡ଼କୁ ଲାଗିଥାଏ। ଏହିପରି ଭାବରେ ପ୍ରତ୍ୟେକ କ'ଣ ହେଇଥାଏ ନା ଗୋଟେ ସ୍ନାୟୁକୋଷ ଆଉ ଗୋଟେ ସ୍ନାୟୁକୋଷକୁ ସେଇ ବାର୍ତ୍ତା ପହଞ୍ଚାଏ ଏବଂ ସ୍ନାୟୁକୋଷ ଆଉ ଗୋଟେ ବାର୍ତ୍ତା ଆଉ ଗୋଟେ ସ୍ନାୟୁକୋଷକୁ ପହଞ୍ଚାଏ ଏବଂ ଯାଇକରି ସେଇଟା କେଉଁଠି ପହଞ୍ଚେ? ସେଇ ବାର୍ତ୍ତାଟି ମସ୍ତିଷ୍କ ନିକଟକୁ ପହଞ୍ଚେ। କିନ୍ତୁ ବେଳେବେଳେ କ'ଣ ହୁଏ ନା ଏଇଗୁଡ଼ାକ କ'ଣ ହୁଏ ନା ମସ୍ତିଷ୍କର ଅଗୋଚରରେ କିଛି କାର୍ଯ୍ୟ ହେଇଯାଏ। ଯେମିତିକି ମନେ କରାଯାଉ ଆଖିପତାକୁ ହଠାତ୍ କିଛି ତୁମ ଆଖିପତାକୁ ଗୋଟେ ପୋକଟେ ଆସିଗଲା, ହଠାତ୍ ସେ କ'ଣ ହୁଏ? ଆଖିପତା ବନ୍ଦ ହେଇଯାଏ। ତାହେଲେ ଏଇଟା କ'ଣ ହେଇଗଲା ନା ଯେହେତୁ ହଠାତ୍ ହେଇଗଲା, ସେ ମସ୍ତିଷ୍କ କୁ କ'ଣ ହୁଏ? ସେ ବାର୍ତ୍ତା ପହଞ୍ଚେ ନାହିଁ, କିନ୍ତୁ ସେଇ ବାର୍ତ୍ତା କିଏ ନା ସୁଷୁମ୍ନା କାଣ୍ଡ ଚଲାଇଥାଏ। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟଟା ହୁଏ ଏଇଠି ଦେଖ, ଏଇଟାକୁ କୁହାଯାଏ କ'ଣ ନା transverse section of spinal cord ଗୋଟେ। ତାହେଲେ ସେ ଏଇ କାର୍ଯ୍ୟଟାକୁ କିଏ କରେ? Spinal cord. ମନେକର ଯଦି ତୁମେ କ୍ରିକେଟ ଖେଳ ଦେଖୁଛ, ଏ ଦେଖିବା ଭିତରେ ହଠାତ୍ ତୁମେ ପୁରା ହଜିଯାଇଛ, କିମ୍ବା ଫୁଟବଲ ଖେଳ ଦେଖୁଛ, ହଜିଯାଇଛ ସେ ଭିତରେ, ତାପରେ କହିବ ମାର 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 ମାର, ଚାଲ ଆଗକୁ ଚାଲ ଆଗକୁ ଚାଲ ଆଗକୁ ଚାଲ ଆଗକୁ ଚାଲ, ଏମିତି କହି ଚାଲିଛ କହି ଚାଲିଛ, ହଠାତ୍ ସିଏ କ'ଣ କଲା? ଗୋଟେ କିକ୍ଟେ ମାରିଲା, କିନ୍ତୁ ଗୋଲ୍ ହେଇପାରିଲା ନାହିଁ। କିମ୍ବା ସେ କିକ୍ଟା ହଠାତ୍ ମାରିଛି, ତୁମେ ତା ଭିତରେ ଏତେ ମଜି ଯାଇଥିବ, କ'ଣ ହୁଏ ନା ମସ୍ତିଷ୍କ ତୁମେ ତାକୁ ସେ କାର୍ଯ୍ୟଟା ନିଜେ କରୁଛ ପରିକା ଲାଗେ। ତାହେଲେ ସେଥିପାଇଁ କ'ଣ ହୁଏ? ହଠାତ୍ ତୁମେ ଗୋଡ଼ଟା ବି ତୁମର ଉଠି ଯାଇଥାଏ, ତୁମେ ଗୋଟେ ଗୋଇଠା ମାରି ଦେଇଥାଅ ଯେ ସିଆଡ଼େ ସିଏ ଫୁଟବଲ ମାରିଥିବ, ତୁମେ ଗୋଟେ ଗୋଇଠାଟେ ମାରି ଦେଇଥାଅ। ତାହେଲେ ଏଥିରେ ମଧ୍ୟ କ'ଣ ହେଇଥାଏ? ମସ୍ତିଷ୍କର ଅଗୋଚରରେ ତୁମର ଅଙ୍ଗଟି କାର୍ଯ୍ୟ କରେ। ତ ଏଇ କାର୍ଯ୍ୟଟା କିପରି ହୁଏ ଦେଖ, ଦେଖିବା।
ଗୋଟେ ହେଉଛି କ'ଣ TS ମୁଁ ଡ୍ର କରୁଛି, ଏଇଠି ଆପଲ୍ ଟାଇପ୍ର ମୁଁ କଲି। ତାହେଲେ ଇଏ ଗୋଟେ TS କରୁଛି ବା ଟ୍ରାନ୍ସଫର୍ ସେକ୍ସନ୍ ମୁଁ ବର୍ତ୍ତମାନ ଡ୍ର କରୁଛି। ଠିକ୍ ଅଛି, ଏଠି ଦେଖ, ଇଏ ଗୋଟେ ପଥ ଏବଂ ଏପଟୁ ଆସି ଇଏ ଗୋଟେ ପଥ, ଏବଂ ଏମାନେ କ'ଣ କରୁଛନ୍ତି? ଇଏ ଗୋଟେ ହେଉଛି ସ୍ନାୟୁର ଏଇଟା ଗୋଟେ ପଥଟା ମୁଁ ଦେଖାଉଛି। ବର୍ତ୍ତମାନ ଏଇଠି କ'ଣ ଅଛି ନା ଏଇଠି ହେଉଛି ଗୋଟେ ଡୋର୍ସାଲ ରୁଟ୍ ଗ୍ୟାଙ୍ଗଲିଅନ୍ ବୋଲି ଅଛି। ଏବଂ କ'ଣ ହେଉଛି ନା ଗୋଟେ ଏଇ କୁହାହେଲା କ'ଣ ପ୍ରତିକ୍ଷେପ କ୍ରିୟାରେ କ'ଣ ହେଉଛି, ମନେକର ଯେ ହଠାତ୍ ହାତରେ କିଏ ଛୁଞ୍ଚି ଫୋଡ଼ିଦେଲା, ତାହେଲେ ଆମେ ତାକୁ ଜାଣିନଥିବା କିମ୍ବା ହଠାତ୍ ପଛକୁ ଘୁରିକି ଆମେ ଗୋଟେ ଚାପୁଡ଼ା ଟିକେ ବି ତାକୁ ମାରିଦେଉଛୁ। ତ ବର୍ତ୍ତମାନ କ'ଣ ହେଉଛି? ପ୍ରଥମେ ସେ କ'ଣ ହେଉଛି ନା ଗୋଟେ ହେଉଛି କ'ଣ ନା ଗ୍ରାହୀ ଅଙ୍ଗ, ସେ କ'ଣ କରୁଛି ବର୍ତ୍ତମାନ ଗ୍ରାହୀ ଅଙ୍ଗ ଦେଇକି ସେ କ'ଣ ହେଉଛି, ସେ ବାର୍ତ୍ତା ଏଠି ପହଞ୍ଚିଲା। କେଉଁଠିକି ପହଞ୍ଚିଲା ନା ଇଏ ପହଞ୍ଚୁଛି କ'ଣ ଡୋର୍ସାଲ ରୁଟ୍ ଗ୍ୟାଙ୍ଗଲିଅନ୍ ପାଖକୁ ପହଞ୍ଚି। କାହା ମାଧ୍ୟମରେ? ଇଏ ହେଉଛି କ'ଣ ନା ଆମର ଇଏ ହେଉଛି ସେନ୍ସରି କ'ଣ ନ୍ୟୁରନ୍। ତାହେଲେ ସେନ୍ସରି ନ୍ୟୁରନ୍ ପାଖକୁ ପହଞ୍ଚିଲା, ସେନ୍ସରି ନ୍ୟୁରନ୍ ବା ସେନ୍ସରି ସ୍ନାୟୁ ପାଖକୁ ପହଞ୍ଚିଲା ସଂଜ୍ଞାବହ। ତାହେଲେ କେଉଁଠି ପହଞ୍ଚିଲା ନା ଏଇଠି ଡୋର୍ସାଲ ରୁଟ୍ ଗ୍ୟାଙ୍ଗଲିଅନ୍ ପାଖକୁ ପହଞ୍ଚିଲା। ତାପରେ ସେଇଠୁ କ'ଣ ହେଉଛି, ସେ ଯେତେବେଳେ ପ୍ରବେଶ କରୁଛି ଏଇଠି କ'ଣ ଅଛି ଏଇଟା, ସେ ହେଉଛି କ'ଣ, ଇଏ ହେଉଛି କ'ଣ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ, ଇଏ ହେଉଛି କ'ଣ ସ୍ପାଇନାଲ କର୍ଡ଼। ତ ଏଇ ସ୍ପାଇନାଲ କର୍ଡ଼କୁ ଯେତେବେଳେ ପ୍ରବେଶ କରୁଛି ଏଇଠି କ'ଣ ହେଲା ନା ଏଠି ଯେତେବେଳେ ପ୍ରବେଶ କଲା ସେତେବେଳେ ଏଇଠି ତୁମେ ଦେଖିପାରୁଥିବ ଏହିପରି ଭାବେ ଗୋଟେ କ'ଣ ଅଛି ନା, ଇଏ ହେଉଛି ଗୋଟେ ରିଲେ ନ୍ୟୁରନ୍ ଗୋଟେ ଅଛି। ଏଇଟାକୁ କ'ଣ ବୋଲି କହିବା ଆମେ? ତାକୁ ରିଲେ ନ୍ୟୁରନ୍ ବୋଲିକି ଆମେ କହିବା। କାହାକୁ ନା ଏଇଠି ଯେଉଁ ମୁଁ ଚିତ୍ରଟା କଲି, ଇଏ ହେଉଛି କ'ଣ ଆମର ନା ଇଏ ଗୋଟେ ରିଲେ ନ୍ୟୁରନ୍ ଅଛି, ବା ୟାକୁ କୁହାଯାଏ ଆସୋସିଏସନ୍ ନ୍ୟୁରନ୍ ମଧ୍ୟ କୁହାଯାଏ ୟାକୁ, ଆସୋସିଏସନ୍ ନ୍ୟୁରନ୍। ତ ଇଏ କ'ଣ କରେ ନା ସେ ବାର୍ତ୍ତାଟା କ'ଣ ହୁଏ, ସୁଷୁମ୍ନା କାଣ୍ଡ ଦେଇକି ସିଧା ମସ୍ତିଷ୍କକୁ ଯିବା କଥା। ସେ ଯେତେବେଳେ ଅତି ମାନେ କ'ଣ ନା ସଡ଼ନ୍ କିଛି ଏକ ନିଷ୍ପତ୍ତି ନେବାର ଥିବ, ସେତେବେଳେ କ'ଣ ହେବ, ସିଏ କ'ଣ କରେ, ଏଇ ରିଲେ ନ୍ୟୁରନ୍ କ'ଣ କରେ, ସେ ସେଇ ଜିନିଷଟାକୁ କ'ଣ କରେ ନା ସେଇ ବାର୍ତ୍ତାଟାକୁ ସେ ନିଜେ ଗ୍ରହଣ କରି ତାକୁ ସିଏ କ'ଣ କରେ, ଏଇ ବାଟ ଦେଇକରି ସେଠି କାହାକୁ ପଠାଇ ଦେଇଥାଏ ନା ଆଜ୍ଞାବହ ସ୍ନାୟୁକୁ, ବା ଯାହାକୁ କ'ଣ ବୋଲି କୁହାଯାଏ ନା ୟାକୁ କ'ଣ ବୋଲି କୁହାଯାଏ, ମୋଟର ସ୍ନାୟୁ ବୋଲି କୁହାଯାଏ ବା ମୋଟର ନର୍ଭ ବୋଲି କୁହାଯାଏ। ତ ଏଇ ମୋଟର ନର୍ଭକୁ ସିଏ ପଠାଇ ଦେଇଥାଏ ଏବଂ ତାପରେ ସେଇଟା ପଠାଇଲା ପରେ ସିଏ କ'ଣ କରେ ନା ଆଉ ଗୋଟେ କ'ଣ କରିଥାଏ ନା ଅଙ୍ଗ ତାକୁ କାର୍ଯ୍ୟକାରୀ କରିଥାଏ। ତାହେଲେ ଇଏ ହେଇଗଲା କ'ଣ ଗ୍ରାହୀ ଅଙ୍ଗ। ଗ୍ରାହୀ ଅଙ୍ଗରୁ କ'ଣ ହେଲା, ସେ ବାର୍ତ୍ତା ସେ ଏଠି କ'ଣ ହେଲା, କିଛି ଏଠି ମନେ କରୁଛ ୟାକୁ ପିନ୍ ପଡ଼ାଗଲା, ଇଏ କ'ଣ ହେଲା, ସେଇଠୁ ବାର୍ତ୍ତା ଆସୁଛି କେଉଁଠି କେଉଁଠି ଗଲା ନା ସେନ୍ସରି ନ୍ୟୁରନ୍ ଦେଇକରି ସିଏ ଏଇଠି ହେଉଛି କ'ଣ, ଇଏ ହେଉଛି ୟାକୁ କୁହାଯାଏ ଆମର କ'ଣ କୁହାଯାଏ ନା ଡୋର୍ସାଲ ରୁଟ୍ ଗାଙ୍ଗ୍ଲିଅନ୍ ବୋଲି କୁହାଯାଏ। ତାହେଲେ ଏଇଠିକି ଆସେ ଏବଂ ସେଇଠୁ କ'ଣ କରେ, ଏଇଠି ଗୋଟେ ଅଛି କ'ଣ ରିଲେ ନ୍ୟୁରନ୍ ଅଛି। ରିଲେ ନ୍ୟୁରନ୍ ପାଖକୁ ଯେତେବେଳେ ପହଞ୍ଚେ ସେ କ'ଣ କରେ ନା ସିଧାସଳଖ ସେ ନିଜେ ତାର ଡିସିସନ୍ ନେଇକି ସେ ଗୋଟେ କ'ଣ ଆଜ୍ଞା ଦିଏ କାହାକୁ ନା ମୋଟର ବା ଇଏ ହେଉଛି କ'ଣ ନା ଆଜ୍ଞାବହ ସ୍ନାୟୁ, ତାକୁ କ'ଣ କରେ ନା କୁହେ କିଛି ଯେ ତାକୁ ବାଡ଼େଇ ଦେ କି ତାକୁ କିଛି କହ, କିଛି ପ୍ରତିକ୍ରିୟା ପ୍ରକାଶ କରେ। ଏବଂ କେଉଁଠି ସେଇଟା ହୁଏ ଦେଖାଯାଏ ନା କାର୍ଯ୍ୟକାରୀ ଅଙ୍ଗରେ ଦେଖାଯାଏ। ୟା ମଧ୍ୟରେ ଏଇଠି ଗୋଟେ ସେଣ୍ଟରରେ ରହିଛି, ଏଇଆକୁ କୁହାଯାଏ। ତାପରେ ଏଇଠି ଦେଖ, ଏଇଠି ଭିତର ଅଂଶଟାକୁ କୁହାଯାଏ କ'ଣ ନା ଗ୍ରେ ମୋଟର ବୋଲି କୁହାଯାଏ। ଏବଂ ଏଇଠି ଯେଉଁ ବାହାର ଅଛି ଫାଙ୍କା ସ୍ଥାନଟା, ଏଇ ବାହାର ଫାଙ୍କା ସ୍ଥାନଟାକୁ କ'ଣ ବୋଲି କୁହାଯାଏ ନା ହ୍ୱାଇଟ୍ ମୋଟର ବୋଲି କୁହାଯାଏ, ତାକୁ କୁହାଯାଏ ହ୍ୱାଇଟ୍ ମୋଟର। ବର୍ତ୍ତମାନ ଏଇଠୁ ଯେତେବେଳେ ଦେଖ, ଇଏ ହେଉଛି କ'ଣ ଗ୍ରାହୀ ଅଙ୍ଗରୁ ଗୋଟେ ଆସୁଛି, କ'ଣ ହେଉଛି ବାର୍ତ୍ତା ଆସୁଛି, ତାପରେ ସେଇ ଜାଗାକୁ ପହଞ୍ଚିକରି କେଉଁଠି ପହଞ୍ଚେ ନା ଏଇ ରିଲେ ନ୍ୟୁରନ୍ ପାଖକୁ ପହଞ୍ଚି, ରିଲେ ନ୍ୟୁରନ୍ ପୁଣି ତାପରେ ଆଉ ଥରେ କାର୍ଯ୍ୟକାରୀ ଅଙ୍ଗକୁ ପହଞ୍ଚେ। ତାହେଲେ ବର୍ତ୍ତମାନ ଏଇଠି ଗୋଟେ କ'ଣ ହେଉଛି ନା ଗୋଟେ ଚାପ ଗୋଟେ ସୃଷ୍ଟି ହେଉଛି। ଯେମିତି ଚାପ କହିଲେ କ'ଣ, ଯେମିତି ତୁମେ ଏଇଟା ମନେ କର ମୁଁ ଗୋଟେ କମ୍ପାସ୍ ନେଲି, ତାକୁ ଏମିତି କରିକି ଘୁରେଇଲି, ଏମିତି ଗୋଟେ ଚାପ ହୋଇଥାଏ। ଏଇଠି ସେହିପରି ଗୋଟେ ପ୍ରକାର ଚାପ ସୃଷ୍ଟି ହୁଏ। ଏଇଟାକୁ କ'ଣ ବୋଲି କୁହାଯାଏ, ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ ବୋଲି କୁହାଯାଏ।
ତାହେଲେ ସେହିପରିକା ଏକ ପରୀକ୍ଷା କିଏ ନା 1904 ମସିହାରେ ପି, ତାଙ୍କ ନାଁ କ'ଣ, ପି ପାଭଲଭ। ତାହେଲେ ପି ପାଭଲଭ ସେ କ'ଣ କରିଥିଲେ, ଏକ ପରୀକ୍ଷା ମାଧ୍ୟମରେ ଦର୍ଶାଇଥିଲେ ଯେ କ'ଣ କରିଥିଲେ ସେ ନା ଗୋଟେ କୁକୁର ନେଇଥିଲେ ଏବଂ କୁକୁରକୁ ପ୍ରତିଦିନ କ'ଣ କଲେ, ଖାଇବା ଦେଉଥିଲେ ଏବଂ ଖାଇବା ଦେବା ସମୟରେ ଏକ ଘଣ୍ଟିଟିଏ ବଜେଇକି ଖାଇବା ଦେଉଥିଲେ। ତ ପ୍ରତିଦିନ ସେହିପରି କରିବା ଦ୍ୱାରା କ'ଣ ହେଇଥାଏ, କୁକୁରଟିର ଅଭ୍ୟାସ ହେଇଗଲା ଯେ ଘଣ୍ଟି ମିଳିଲା ପରେ ସେ କ'ଣ ହୁଏ ନା ଖାଇବା ଦେବ ବୋଲି ମିଳିବ ବୋଲିକି ସେ ଜାଣିଥାଏ। ତେଣୁ ଆଉ ଦିନେ କ'ଣ କରାଗଲା, ସେହିପରି ଘଣ୍ଟି ବଜା ହେଲା କିନ୍ତୁ ଖାଇବା ଦିଆଗଲା ନାହିଁ। ତେଣୁ ସେ ତାପରେ କ'ଣ କଲା, କୁକୁର ପାଟିରୁ ଲାଳ ବୋହିବାରେ ଲାଗିଲା। ସେଇଠୁ ଜଣାଗଲା ଯେ ଏଇ ଯେଉଁ ଲାଳଟା କ୍ଷରଣ ହେଲା, ତାହେଲେ ସ୍ନାୟୁତନ୍ତ୍ରର ଗୋଟେ କ'ଣ ହେଲା, ଗୋଟେ ରିଫ୍ଲେକ୍ସ ଆକ୍ସନ୍ ବା ପ୍ରତିକ୍ଷେପ କ୍ରିୟା ବୋଲି ଜଣାଗଲା।
ଯାହା ଯାହା ପଢ଼ା ହେଲା ତାକୁ ଭଲ ଭାବରେ ପଢ଼ିବ ଏବଂ ତୁମ ପାଇଁ ଘର ପାଠ ରହିଲା ଯେ କ'ଣ କରିବ ନା ମସ୍ତିଷ୍କର ବିଭିନ୍ନ ଅଂଶ ଅଛି ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ସେମାନଙ୍କର ଗଠନ ଏବଂ କାର୍ଯ୍ୟକୁ ଲେଖିବ ଏବଂ ପ୍ରତିକ୍ଷେପ କ୍ରିୟା କ'ଣ ଏବଂ ପ୍ରତିକ୍ଷେପ କ୍ରିୟା କିପରି ଆମ ଶରୀରରେ କାର୍ଯ୍ୟ କରିଥାଏ ତାହାକୁ ବୁଝାଇବ। ପରବର୍ତ୍ତୀ ଆମେ କ୍ଲାସ୍ରେ ଦେଖିବା ଯେ ରାସାୟନିକ ସମୟ ବା କେମିକାଲ କୋଅର୍ଡ଼ିନେସନ୍ କିପରି ହୋଇଥାଏ। ତାହେଲେ ଦୁଇଟା ପ୍ରକାର ପଦ୍ଧତି ଅଛି, ତୁମେ ଜାଣିଛ ଯେ ଯେଉଁ ସମନ୍ୱୟ, ଗୋଟେ ହେଉଛି ସ୍ନାୟବିକ ପଦ୍ଧତି ଏବଂ ଆଉ ଗୋଟେ ହେଉଛି କ'ଣ ରାସାୟନିକ ପଦ୍ଧତି। ସେ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।